ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ଇ ପଇସା କାଏଁଥି ଲାଗି ବିଳମ୍ବ ହେସି, ଆପଣମାନେ ଜାଣିଛନ୍ କେଁ? ତାର ସମସ୍ୟାର ସମାଧାନ ମୁଇଁ ଆପଣଙ୍କୁ କହି କହି ଥକି ଗଲି ନା ଆଜ୍ଞା। କେବଳ ଆପଣମାନେ କେବଳ ଆମ ଚ୍ୟାନେଲରେ କେବଳ କମେଣ୍ଟ କରୁଛନ୍, କିନ୍ତୁ ମୁଇଁ ଆପଣଙ୍କୁ ବାରମ୍ବାର ଭିଡ଼ିଓ ମାଧ୍ୟମରେ ଜଣାଉଛେ ଯେ ଆଜ୍ଞା, ଆପଣମାନେ ନିଜର ବ୍ଲକ ସହିତ ଯେ ଡକୁମେଣ୍ଟଟା ଜମା କରନ୍ ବୋଲିକରି। କେବଳ ଆପଣମାନେ ଖାଲି ୟୁଟ୍ୟୁବ୍ର ଭିଡ଼ିଓ ଦେଖୁଛନ୍, ଖାଲି ଘରେ ବସିଛନ୍। ଆପଣଙ୍କର କାମକେ ଯଦି ଆପଣମାନେ ନେଇ କରବେ, ଇନେ କିଏ କରିଦେବା? କଥା ନାଇଁ ଅଛେ ଆଜ୍ଞା, ଆପେ ମଲେ ଦେଖିବୁ ସରଗ ବୋଲିକରି ଅଛେ। ନିଜେ ମଲେ ଦେଖିବୁ ସରଗ ବୋଲି ଯେନ୍ ପୁରାଣ ଶାସ୍ତ୍ର ଅଛେ, ଠିକ୍ ସେ ଭଳିଆ ନିଜର କାମକେ ଯଦି ଆପଣମାନେ ନିଜେ ନାଇଁ କରବେ ବୋଲେ ଏଇ ଜାଗାରେ ଆର୍ କିଏ କରବା ଆଜ୍ଞା? ପଇସା ଲେଟ୍ ହେବାର ଗୋଟେ କାରଣ ଅଛେ, ଯେନ୍ଟାକି ମୁଇଁ ଆପଣକେ ଜଣାବି। ସେଥି ପୂର୍ବରୁ ଯେନ୍ ଆଜ୍ଞା ମାନେ ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଭାବରେ ଆମ ଚ୍ୟାନେଲ୍କେ ଲାଇକ୍ ସେଭ୍ କରବାଟା ଜମାରୁ ନେଇ ଭୁଲବେ। ପହଲା ଲେଟ୍ ଯଦି ଦେଖମା, FTO generate. ଇ FTO generate ଆପଣମାନେ ବି କିଛି କରି ନାଇଁ ପାରନ୍ କି ମୁଇଁ ବି ଏନେ କିଛି କରି ନାଇଁ ପାରେ। କେବଳ ଆପଣଙ୍କର ବ୍ଲକର ଯେନ୍ ଆଜ୍ଞା ମାନେ ଅଛନ୍ ଡାଟା ଏଣ୍ଟ୍ରି ଅପରେଟର, ସେମାନେ ଏକା ଇ FTO କାମଟା କରସନ୍। ତ କାଣା ହେସି ନା ଦେଖନ୍, ଆଜି ଆପଣଙ୍କର ପଞ୍ଚାୟତରେ ଗୋଟେ FTO generate କଲେ, FTO ଯଦି ଆପଣଙ୍କର ପଞ୍ଚାୟତର ଜେନେରେଟ୍ କରବା ଲାଗି ସେମାନକେ ଦିନ ଗୋଟେ ଲାଗିଯାଉଛି। ଦିନ ଗୋଟେ କେନ୍ତା ପରେ ଆଜ୍ଞା ଦେଖନ୍, ଆପଣ ଗାଁ ସାରା ଲୋକଟା କରବେ, ଆପଣଙ୍କର ଗୋଟେ ପଞ୍ଚାୟତର ମାନେ ବ୍ଲକରେ କାଣା ହେସି ନା, ଆଜି ପଞ୍ଚାୟତ ଧର ଆଜି ଆମର କଳାହାଣ୍ଡି ଜିଲ୍ଲା ହେଉଛି, ଧର ଗୋଟେ ନର୍ଲା ବ୍ଲକ ଉଲିକବା ଗ୍ରାମ ପଞ୍ଚାୟତର ଗୋଟେ କରାଯିବା, ମାନେ ଆମ ନର୍ଲା ବ୍ଲକରେ ଯଦି ଦେଖମା ତେବେ ଆଜି ଗୋଟେ ପଞ୍ଚାୟତ ଅଛି, ମାନେ ଉଲିକବା ଗ୍ରାମ ପଞ୍ଚାୟତ, ମାନେ ଉଲିକବା ଗ୍ରାମ ପଞ୍ଚାୟତକେ ସରାବା ଲାଗି ସେମାନେ ଆଜି ଚେଷ୍ଟା କରବେ, ଇ ଟାଇପ୍ର ହେସି। ଆଉ ସେ ଭିତରୁ କାଣା ହେସି ଦେଖନ୍, ଧର ମନେ କରାଯାଉ ଆମ ଗାଁରେ ଗୋଟେ ଆଜି କେତେ ଜଣଙ୍କର ପଇସା ଆସିଲା, ଆର୍ ସେ ଜାଗାରେ ମୋରଟା ଯଦି ପଇସା ନାଇଁ ଆସବା, ତାର ଗୋଟେ କାରଣ ଅଛି। ହୁଏତ ମୋର୍ ଡକୁମେଣ୍ଟରେ ଭୁଲ ଥାଇପାରେ, ଯେନ୍ଟାକି PFMSY ଯେନ୍ଟାକି ରିଜେକ୍ଟ ହେସି ଆଜ୍ଞା। ଇ ରିଜେକ୍ଟ କାଁଥି ଲାଗି ହେସି ନା, ଆପଣଙ୍କର ଡକୁମେଣ୍ଟର ଭୁଲ ଭାଲ କାରଣ ଲାଗି ଯେନ୍ଟା ରିଜେକ୍ଟ ହେସି। ଇଟା ସଲ୍ଭ ହେବା ଲାଗି କେତେ ଦିନ ଲାଗ୍ସି? ଇ PMFBYର ସଲ୍ଭ ହେବା ଲାଗି କେତେ ଦିନ ଲାଗ୍ବା ନା, ଇଟା 5 ଦିନ ଲାଗ୍ବା। କେନ୍ତା 5 ଦିନ ଲାଗ୍ବା? ସେମାନେ କାଣା କରବେ, ଆପଣ ଯେ ତାଙ୍କର ଡକୁମେଣ୍ଟ ଜମା କଲା ପରେ ସେମାନେ ଯେନ୍ଟାକି ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖେ PMFBYର ଯେନ୍ଟାକି ପଠାବେ। ସେଣ୍ଟ୍ରାଲକେ ପଠାବା ଲାଗି ଯେନ୍ଟା 5 ଦିନ, 5 ୱାର୍କିଂ ଡେ ଯେନ୍ଟାକି ଆପଣକେ ଟାଇମ୍ ଲାଗ୍ବା। ତ ସେଥିର୍ଲାଗି ସେ ଟାଇମ୍ରୁ ସେନୁ ରିପ୍ଲାଏ ଆସିଲା ପରେ ଯେ ସେମାନେ ବ୍ୟାଙ୍କକେ ପଠାବେ। ବ୍ୟାଙ୍କରେ ପଠେଇକରି ଆସିଲା ପରେ ସେଟା 5 ଦିନ କମ୍ପଲସରି ଲାଗ୍ସି। ସେ 5 ଦିନ ଗଲା ପରେ ଆପଣଙ୍କର ଆକାଉଣ୍ଟରେ ଯେନ୍ଟାକି କ୍ରେଡ଼ିଟ୍ ହେସି। ତ ବହୁତ ସାରା ଆଜ୍ଞା ଆମର ପ୍ରଶ୍ନ ଉଠୁଛେ, ଆମର ଡକୁମେଣ୍ଟଟା ସବୁ ଠିକ୍ ଅଛେ, କିନ୍ତୁ ଆମେ ପଇସା ନାଇଁ ପାଇ ପାରବା। ଆମର ଗାଁରେ ବି ଲୋକମାନେ ପଇସା ପାଇଲେନ ବୋଲି ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍। ତ ଆପଣମାନେ କାଣା କହୁଛନ୍, ନିଜର ଆକାଉଣ୍ଟକେ କେବଳ କାଳିଆ ଯୋଜନା, PM କିଷାନ ପଇଲା ବେଲେ ବିଶେଷ କରି ଆକ୍ଚୁଆଲି ଭୁଲ ହେଇଯାଇଛେ ଆମର ହିତାଧିକାରୀ ଆଜ୍ଞାମାନଙ୍କର। କାଣା ହେଇଛେ ନା ଦେଖନ୍, ମା ମାନଙ୍କର ଆକାଉଣ୍ଟରେ ପଇସାଟା କ୍ରେଡ଼ିଟ୍ ହଉଛେ। ଆଉ ବିଶେଷ କରି ଦେଖମା, ମା ମାନଙ୍କର ଆକାଉଣ୍ଟକେ କାଣା ଲୋକମାନେ ଟିକେ ବେଶୀ ୟୁଜ୍ ନାଇଁ କରବା, ତ ସେଥିର୍ଲାଗି ଯେନ୍ଟାକି ତାଙ୍କର ଆକାଉଣ୍ଟଟା ଠିକ୍ ନାଇଁ ରହିପାରୁଛେ, ତାଙ୍କର ନାଁଟା ବି କେତେବେଲେ ଭୁଲ ଭାଲ ରହୁଛେ, ତ କେତେବେଲେ ତାଙ୍କର ଆକାଉଣ୍ଟ ବି ଠିକ୍ ଠାକ୍ ନାଇଁ ରହବା। ତାର ସଙ୍ଗେ ସଙ୍ଗେ ତାଙ୍କର DBT ବି ପ୍ରୋବ୍ଲେମ୍ ରହୁଛେ। ଆର୍ କେନ୍ ମାନେ ଆଗଲି ପଇସା ପାଇଛନ୍ ନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ ଆଜ୍ଞା ମାନେ ଆଗଲି ପଇସା ପାଇଲେ, ଯେନ୍ ମାନଙ୍କର DBT, direct benefit to transfer, ଯେନ୍ ମୋର ଆକ୍ଟିଭ ଥିଲା, ସେମାନେ ଫଟ ଫଟ ପଇସା ପାଇଗଲେ। ଆପଣ ଟେନସନ୍ ନାଇଁ ନିଅନ୍, DBT ନେଇଥିଲେ ବି ଆପଣମାନେ ପଇସା ପାଇବେ। ଯେନ୍ଟାକି ଦୁଇଟା ପ୍ରକାର ମୋଡ଼ରେ ଯେନ୍ଟା ସରକାର ଘୋଷଣା କରାହେଇଛେ। ତ ଗୋଟେ ହେଲା ନର୍ମାଲ, ଯେନ୍ଟାକି ଆମର DBT ବି ମାଧ୍ୟମରେ ବି ପଇସା ଆସବା, ତା ସଙ୍ଗେ ସଙ୍ଗେ ଆପଣ ନର୍ମାଲ ଯେନ୍ ସେଭିଂ ଆକାଉଣ୍ଟ ଅଛି, ସେ ହିସାବରେ ବି ପଇସା ଆସବା। ତ ସବୁଠାରୁ ବେଷ୍ଟ ଯଦି ଦେଖମା ବୋଲେ IPB account ଗୋଟେ ଖୋଲିଦେ ବୋଲି ମୁଇଁ ଆପଣମାନଙ୍କୁ ବହୁତ ବାରମ୍ବାର କହିଲି, ପଇସା ନାଇଁ ଆସବା ଆଗରୁ ବି। ହେଲେ ବି କେତେଟା ଆଜ୍ଞା ମାନେ ଖୋଲିଛନ୍, ତ ସେ ଆଜ୍ଞା ମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସେମାନେ ବି ପଇସା ବି ପାଇ ସାରିଲେଣି ଯେନ୍ଟା ତାଙ୍କର ପୋଷ୍ଟ ଅଫିସରେ, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ। ଆଜି ଯଦି ଦେଖମା ପଇସା ଆସବାଟା 90% ଲୋକର, ଆମର ଓଡ଼ିଶାରେ ଯେତେ ବି ଅଛନ୍, ସେମାନଙ୍କର 90% ଲୋକର ପଇସା କ୍ଲାଇମ୍ ହେବା ଆଜି, ଯେତେ ବି ଆମ ହିତାଧିକାରୀ ଆଜ୍ଞା ମାନେ ଅଛନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପଇସା। ସେ ଭିତରୁ ଯଦି ଆପଣଙ୍କର ପଇସା ନାଇଁ ଆସବା ବୋଲେ ନିହାତି ଭାବରେ ସୋମବାର ଦିନ ଯାଇକରି ନିଜର ଡକୁମେଣ୍ଟଟା ଜମା କରିନେବେ। କାଁ ଯେ ଆପଣଙ୍କର ସମସ୍ୟାର ସମାଧାନ କେବଳ ଏକମାତ୍ର ରାସ୍ତା ଅଛେ, ଯେନ୍ତା ଆମକେ ଜର ମୁଡ଼ ହେଲେ ଭୁଇଲିମ୍ ପିସୁଁ, ଚୁର୍ନା ହେଲେ ଭୁଇଲିମ୍ ଖୁଆସୁଁ ଛୁଆକେ, ଠିକ୍ ଇ ଭଳିଆ ଭୁଇଲିମ୍ ଭଳିଆ ଆମକେ ବି କାମ କରା ପଡ଼ବା, ଯେନେ ବ୍ଲକ ଅଫିସରେ ନିଜର ଡକୁମେଣ୍ଟଟା ଜମା ପଡ଼ବା।
ଆର୍ ଆଜିକାଲି ଜାଣିଛନ୍, ମର୍ଣ୍ଣିଂ କ୍ଲାସ୍ ହେଲା ବଲିଆ ବ୍ଲକ ଅଫିସରେ ସକାଳୁ ଖୋଲୁଛନ୍। ତ ସେ ହିସାବେ ଆପଣମାନେ 9 ବଜା ପିରିୟଡ଼ ଯଦି ବ୍ଲକକେ ପହଞ୍ଚି ପାରୁଛନ୍, ଆପଣ ଯଦି ଡାଟା ଏଣ୍ଟ୍ରି ଅପରେଟର ଆଜ୍ଞାକେ କହିବେ ନାଇଁ ବୋଇଲେ ଆପଣ ସିଧା ବ୍ଲକର ଆମର ବିଡ଼ିଓ ଆଜ୍ଞା ଅଛନ୍, ଯେନ୍ ବିଡ଼ିଓ ଆଜ୍ଞାକେ କହିଲେ ଆରାମସେ ଆପଣଙ୍କର କଥା ବୁଝବେ ଆଜ୍ଞା। ଆପଣଙ୍କ ନାଇଁ ନାଇଁ ବୋଲିପାର। ହଁ, କେତେଟା ପଏଣ୍ଟରେ ସେ ନାଇଁ ବୋଲିପାରନ୍, ତାଙ୍କର ବ୍ୟସ୍ତ କାଁ ବେଶୀ ବିଜି ରହିବା ଲାଗି ମନା କରିପାରନ୍। ମନା କଲେ ବି ଆପଣ ବିଡ଼ିଓ ଆଜ୍ଞା କହିଲେ ତାର ଆରାମସେ ସେ ଯେନ୍ ଡାଟା ଏଣ୍ଟ୍ରି ଆଜ୍ଞା ବାଧ୍ୟ ହେଇକରି ହଁ କରିବେ। ଆପଣ ଯାଉନ୍ ବ୍ଲକକେ, ଯାଇକରି ଆପଣ ଡକୁମେଣ୍ଟଟା ଜମା କରନ୍, ତାପରେ ଯାଇକରି ଆପଣ କାମଟା ହେଇପାରବା। ଏନ୍ତା ଘରେ ବସିକରି ଖାଲି ମୋବାଇଲରେ ଖାଲି ଭିଡ଼ିଓ ଦେଖିଲେ କିଛି କାମ ନାଇଁ ଦିଏ ଆଜ୍ଞା। ନିଜର କାମକେ ନିଜେ କଲେ ଯାଇକରି ଚାଷ ତର ତର ବଣିଜ ମଠ କଥା ନାଇଁ ଅଛି। ଠିକ୍ ତରଲ ହେଇକରି ଯଦି ଆପଣମାନେ କାମ ନାଇଁ କରବେ ବୋଇଲେ ଆପଣ ଜୀବନରେ କେବେ ବି ସକ୍ସେସ୍ ନାଇଁ ହେଇପାରନ୍। ପଇସା ନାଇଁ ଆସବା ମେନ୍ ଟପିକ୍ ହଉଛେ FTO generate. ଇ FTO generate ଏକା ଆକ୍ଚୁଆଲି ସେମାନକେ ଆମର ଲେଟ୍ ଲାଗ୍ସି। ଆଜି ଗୋଟେ ପଞ୍ଚାୟତ ହେଲେ କାଲି ଗୋଟେ ପଞ୍ଚାୟତ, ସେଥିଲାଗି ସେ FTO generate ଯେନ୍ଟାକି ଲେଟ୍ ଲାଗୁଛି ପଇସା ଆସବାଟା। ବହୁତ ସାରା ଆପଣମାନେ କମେଣ୍ଟ ଅଛି, ଭାଇ ଆମର ପଇସା ନାଇଁ ଆସବା, ପଇସା ନାଇଁ ଆସବା ବୋଲିକରି। ଆପଣଙ୍କର ଆକାଉଣ୍ଟ ସବୁ ଠିକ୍ ଠାକ୍ କରନ୍, ସବୁ ଚେକ୍ ଚାକ୍ କରନ୍। ଯଦି ସବୁ ଠିକ୍ ଅଛେ, ଆଜି ୱେଟ୍ କରି ଦେଖନ୍, ନହେଲେ ଆପଣମାନେ ସୋମବାର ଦିନ ଯାଇକି ନିଜର ବ୍ଲକ ସହିତ ଡକୁମେଣ୍ଟ ଜମା କରନ୍। ଡକୁମେଣ୍ଟ ବୋଲେ ଆପଣ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆର୍ ଆପଣ ୱାର୍କ ଅର୍ଡ଼ର ନେଇକି ଯିବେ। କାଁ ଯେ ବ୍ଲକରେ ବି ଦେଖନ୍, ଆପଣଙ୍କର କାମ କରିବେ, ଆପଣ ବାସି ପଖାଳ ମୁଠେ ଧରିଥିବେ, ନହେଲେ ରୁଟି ଦୁଇ ପଟ ଧରିକି ସେକି କରି ଯାଇଥିବେ ବ୍ଲକକେ। ମୋର କଥା ଶୁଣ ଧ୍ୟାନ ଦେଇକରି ଆଜ୍ଞା, ଆପଣ ହସବାର ଟାଇମ୍ ନାଇଁ, ହସା ହସି ନାଇଁ କରନ୍। କାଁ ଯେ ମୁଇଁ ଆପଣଙ୍କ ଭିଡ଼ିଓ ଟିକେ ହସାବାର ଲାଗି ଚେଷ୍ଟା କରସି ସବୁବେଲେ, କାଁ ଯେ ମୋତେ ବି ଟିକେ ଭଲ ଲାଗ୍ସି ଆର୍ ସବୁବେଲେ ମୁଇଁ ଟିକେ ହସିକରି ରହିବା ଲାଗି ମୋତେ ପସନ୍ଦ ଲାଗ୍ସି। ସେଥିଲାଗି ଆପଣମାନେ ଟିକେ ମଝି ମଝିରେ ଟିକେ ବ୍ରେକ୍ ଆର୍ କମେଡ଼ି କରସି ଆଜ୍ଞା। ଯେତ୍କି ବେଲ ତକ୍ ଆପଣଙ୍କର ବ୍ଲକରେ ଆପଣଙ୍କର କାମ ନାଇଁ ହେଇଛେ, ସେ ଟାଇମ୍ ସୁଦ୍ଧା ଆପଣ ଟୋଟାଲ ନାଇଁ ଆସିବେ। ମନେ ରଖନ୍, ବ୍ଲକରେ ଆପଣଙ୍କର କାମ ସରେଇ କରି ଆସବେ। କାଁ ଯେ ଦେଖୁନ୍ ଆଜ୍ଞା, ଆପଣ ଦିନ ଗୁଟକର କାମ ଛାଡ଼ି କରି ଯାଇଥିବେ ବ୍ଲକକେ, ଖାଲି ହଁ କରିଦେମୁ, ଡକୁମେଣ୍ଟ ଦେଇଦିଅ ବୋଲେ ଆପଣ ଖାଲି ଡକୁମେଣ୍ଟ ଦେଇ କରି ନାଇଁ ପଳେଇ ଆସିବେ। ସେ ଡକୁମେଣ୍ଟ ଦେଲା ସଙ୍ଗେ ସଙ୍ଗେ ଆପଣଙ୍କର ସାମ୍ନାରେ କରାବେ ଆଜ୍ଞା। ବରଂ ବେଲ ବୁଡ଼ି ଯାଉ, ଖଡ଼ ଛିଡ଼ି ଯାଉ ଆଜ୍ଞା, ଆପଣ ସେ କାମ ସରେଇ କରି ଆସବାଟା ବାଧ୍ୟ। କାଁ ଯେ ଦେଖୁନ୍, ଆଜି ଦିନ ସାରା ଆପଣଙ୍କର କାମ ୱେଷ୍ଟ ହେବା, ବ୍ଲକକେ ଯିବେ, ବ୍ଲକକେ ଗଲେ କାଣା ହଉଛେ ନା ଆପଣଙ୍କର ଘର କାମ ବି ଟୋଟାଲ ନାଇଁ ହୁଏ ଆଜ୍ଞା। ସିଧା କଥା ହେ, ଘର କାମ ବି ନାଇଁ ହୁଏ କି ଦ୍ୱାର କାମ ବି, ଆପଣଙ୍କର ବାହାର କାମ ବି ନାଇଁ ହେଇପାରେ। ତ ବ୍ଲକରେ ଯେନ୍ କାମ ଲାଗି ଯାଇଛନ୍, ସେନେ ଆପଣ କଧରେ କରି ହଁ ଡକୁମେଣ୍ଟ ଦେମୁ, ଦିଦି ଆମେ କରିଦେମୁ ବୋଇଲେ ଆପଣ ଖାଲି ଉଶାସି ଦେବେ, ହଁ ବ୍ଲକ ବାଲା ତ ମାଗୁଛନ୍, ଡକୁମେଣ୍ଟ ଦେଇଦେମୁ ଆର୍ ପଳେଇ ଆସୁନା। ନାଇଁ, ଆପଣଙ୍କର ସାମ୍ନାରେ ଆପଣଙ୍କୁ ବାଧ୍ୟ କରାବା ପଡ଼ବା ଆଜ୍ଞା, ଆପଣ ସେନ୍ ଜାଗାରେ ରହିକରି କରାବା ପଡ଼ବା। ଯେହେତୁ ଏଇଟା ଆପଣଙ୍କ କାମ ନା ଆଜ୍ଞା, ଆପଣ ତ ଘର କାମ ତ ନେଇ ପାରିଲା, ଗୋଟେ ବ୍ଲକର କାମ କରିକି ତ ପଡ଼ବା ଆପଣକେ। ଏତ୍କି କାମ ଯଦି ନେଇ କରିପାରବେ ବୋଲେ ଆପଣ ବ୍ଲକକେ ନେଇ ଯାଇକରି ଆପଣ କାଁ ଲାଭ ଅଛି ଆଜ୍ଞା? କିଛି ଲାଭ ନାଇଁ ନା। ଆଶା କରୁଛେ ଆପଣମାନେ ମୋଟିଭେଟ୍ ହେଇଥିବେ ଆର୍ ନିହାତି ଭାବରେ ବ୍ଲକକେ ଯାଇକରି ଆପଣଙ୍କର କାମର ସମସ୍ୟାର ସମାଧାନ କରିବେ ବୋଲି ମୋର ଆଶ ଅଛେ। ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଯଦି ମୋର କହିବାରେ କୌଣସି ଭୁଲ ଥିବା, ନିହାତି ଭାବରେ ଆପଣମାନେ କ୍ଷମା କରିଦେବେ। ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଥିବା, ନିହାତି ଭାବରେ ଆମ ଚ୍ୟାନେଲ୍କୁ ଆପଣମାନେ ଲାଇକ୍, ସେୟାର କରବାଟା ଜମାରୁ ନାଇଁ ଭୁଲବେ ଆଜ୍ଞା।